ମାନେ ପାୱାର ହତେଇବା ପାଇଁକି କିଛି ମିଛ ତଥ୍ୟ ତିତ୍ରି ଆଉ ତାଙ୍କର କିଛି ଚେଲା ଚାମୁଣ୍ଡା ଏଇଠି ଯେଉଁ ଥିଲେ ଟେମ୍ପଲ ଟ୍ରଷ୍ଟରେ, ଶ୍ରୀ ଜଗନ୍ନାଥ ଟେମ୍ପଲ ଟ୍ରଷ୍ଟରେ ଚାବି କେଉଁଠି ଅଛି, କିଏ ଗୋଟେ ମିଛ ତିଆରି କଲେ। ଏତେ ଏତେ ବର୍ଷ ଭିତରେ ଚାବିର ବନେଇକି ଲାଷ୍ଟକୁ ଶ୍ରୀ ପ୍ରଧାନମନ୍ତ୍ରୀ ନିଜେ ମଞ୍ଚ ଉପରେ ମିଛ ତଥ୍ୟ ଦେଇଦେଲା। ତାକୁ ସେମାନେ ବହୁତ ବଡ଼ ଷ୍ଟୋରି ବନେଇଦେଲେ। ଷ୍ଟୋରି ବନା ଇନକ୍ୱାରି ରିପୋର୍ଟ ଅଛି ନା CBI report ଅଛି ନା କେଉଁ ଜୁଡ଼ିସିଆଲି ଯେଉଁ ନିଜେ କହିଛନ୍ତି ଚାବି ଚୋରି ହେଇକି ତାମିଲନାଡ଼ୁ ପଳେଇଛି, ମାନେ ନା ତାଙ୍କ ପାଇଁ କିଛି ତଥ୍ୟ ଅଛି, ଇନକ୍ୱାରି ହେଇନି, କିଛି ହେଇନି। ଗୋଟେ ଲୋକ ଆସିଲା, କହିଲା ତାମିଲନାଡ଼ୁ ପଳେଇଛି। ଆପଣଙ୍କୁ କେବେ ଲାଗିଥିଲା ମନ ଭିତରେ ଆପଣ ଗୋଟେ ବ୍ୟକ୍ତି ପ୍ରଧାନମନ୍ତ୍ରୀ ଜୁଡ଼ିସିଆଲ କମିଟି ତାପରେ ରିପୋର୍ଟିଂ କରିଛି, କିଛି ହେଇନି। ଯଦି ବଡ଼ ଠାକୁରଙ୍କ ଉପରେ କିଛି ବି ଏମିତି ଏଇଭଳି ଭୁଲ, ଆଉ ଆମେ ସାରା ଓଡ଼ିଶାବାସୀ, କାହିଁକିନା ଆମେ ସମସ୍ତେ ବଡ଼ ଠାକୁରଙ୍କର ଭକ୍ତ, ଯେଉଁ ବ୍ୟକ୍ତି ତାଙ୍କ ନାଁକୁ ଇସ୍ତେମାଲ କରିକି ମିଛ କହିଥିଲେ ଆଉ ପାୱାରକୁ ଟଙ୍କା କିଛି ବି ହେଲା, ଆମେ ତାଙ୍କୁ କେବେ କ୍ଷମା କରିବାନି। ଏଇନେ ତାଙ୍କୁ ପ୍ରାୟ ଆପଣମାନେ ଦଣ୍ଡିତ କଲେ ଗୋଟେ ମିଥ୍ୟା ତଥ୍ୟରେ। ଏଇନେ ସତ ସେତେବେଳେ ତ ଦଣ୍ଡିତ କଲେ ବୋଧେ ବିଜେଡ଼ିର ପୁରା ପରିବାର କିଛି ନବୀନ ପଟ୍ଟନାୟକ ବାହାରିଲା ତ ତାକୁ ଦଣ୍ଡିତ କରିବେ, ସାରା ଓଡ଼ିଶା ଦଣ୍ଡ ଦେବ। ଏବେ ଆପଣମାନେ ସେଇ ବ୍ୟକ୍ତିଙ୍କୁ ଦଣ୍ଡ ଦେବେ କି, ଦେଇପାରିବେ କି? ଭାବିଲେ ଯେ ସତରେ ଚୋରି ହେଇଯାଇଛି ରତ୍ନଭଣ୍ଡାର ଚାବି ଫାବି ଆଙ୍କ କଥାରେ ପଡ଼ିକି ଆର ମିଛ କହିଛନ୍ତି, ଜଗନ୍ନାଥଙ୍କୁ ଇସ୍ତେମାଲ କରିଛନ୍ତି ତାଙ୍କୁ ଇଏ। ଆଉ ତ ଏଇଭଳି ଦୁଷ୍ଟ ବ୍ୟକ୍ତିଙ୍କୁ ଚିହ୍ନନ୍ତୁ। ଶ୍ରୀ ଜଗନ୍ନାଥଙ୍କ ନାଁ ନିଶ୍ଚିତ କେଉଁ ବାଟରେ ପାଇବେ, କେଉଁ ଢଙ୍ଗରେ ପାଇବେ, କେଉଁ ମାଧ୍ୟମରେ ପାଇବେ, ୟୁଜ୍ କରିକି ତାଙ୍କ ପାୱାର ହତେଇଛନ୍ତି, ତ ତାଙ୍କ ଦଣ୍ଡ ଶୁଣିପାରିବେନି, କାହିଁକିନା କହିଛନ୍ତି ସେ ନିଜେ ତାମିଲନାଡ଼ୁରେ ଚାବି ବୋଲି। ବିନା ରିପୋର୍ଟ ବି ପାଇବେ। ସେ ନରେନ୍ଦ୍ର ମୋଦି କେବେ ବି ଯାଇପାରିବେନି ଖସିକି, କେବେ ବି ଖସି। ତାଙ୍କ ଚେଲା ଚାମୁଣ୍ଡା କ'ଣ କହିଲେ ମୁଁ ତାଙ୍କୁ ଧରୁନି, କିନ୍ତୁ ପ୍ରଧାନମନ୍ତ୍ରୀ ଯେଉଁ ବ୍ୟକ୍ତିମାନେ ମିଛ କହିଥିଲେ ଜଗନ୍ନାଥଙ୍କ ନାଁରେ, ମୋର ପ୍ରଶ୍ନ ସେଠି ଆପଣମାନେ ଯେଉଁ ବିନା ଏନକ୍ୱାରି, ବିନା କିଛି ନାହିଁ, ଠାକୁରଙ୍କ ଆସେ ଠାକୁରଙ୍କ ଉପରେ କ'ଣ ଟିପ୍ପଣୀ ଦେଇଦେଲେ, ଆକ୍ସନ୍ କିଛି ତ ବ୍ୟକ୍ତି ବିଶ୍ୱାସ କରିଗଲେ ଆଉ ସେମାନେ ତାଙ୍କୁ ଭୋଟ ଦେଇଦେଲେ, ସେ ତାଙ୍କୁ ପାୱାର ପାଇଁ। ଏ ଦେଶର ପ୍ରଧାନମନ୍ତ୍ରୀ ଆସିକି ଏଇଭଳି ଟିପ୍ପଣୀ ଦେଇଦେଇକି ଆଉ ଆମ ଓଡ଼ିଶାର କିଛି ଓଡ଼ିଶାବାସୀ ନିଜକୁ ପଚାରନ୍ତୁ, ଯେଉଁମାନେ ମିଛ କହିଛନ୍ତି, ମିଛ ତଥ୍ୟ ଦେଇଛନ୍ତି। ତ ମୁଁ ଖାଲି ଏତିକି କହୁଛି, ଓଡ଼ିଶାବାସୀ ଦଣ୍ଡ ଦେବେ ନା ନାହିଁ? ରିପୋର୍ଟିଂ କରିବ, କ୍ୟାରିକେଚର କରିବ, କାର୍ଟୁନ କରିବ କି ତାଙ୍କୁ ଦଣ୍ଡ ଦେବେ ନା ଦେବେନି? ଆଇନ ମନ୍ତ୍ରୀ କହିଛନ୍ତି ଯେ ଆ ଉପରେ ଯିବା ବିପଦ ମତ ଦେବ, ସେ ତାକୁ ଦେଖିନେବେ, ତାଙ୍କର କ'ଣ ମଜା ଛଡ଼େଇ ଦେବେ। ତାଙ୍କର କର୍ତ୍ତବ୍ୟ ପ୍ରୋଟେକ୍ସନ ଦେବା ଦରକାର ବିରୋଧୀ ଦଳର। ରାଜ୍ୟର ଆଇନ ମନ୍ତ୍ରୀ ଯେ ଆଇନ ତାଙ୍କ ହାତରେ, ଆଇନକୁ ସୁରକ୍ଷିତ ରଖି ତାଙ୍କ ଦାୟିତ୍ୱ ଯେ ଆମ ଉପରେ ଆଟାକ୍ ନୁହଁ, ସିଏ କହୁଛନ୍ତି ସିଏ ନିଜେ ଆଟାକ୍ କରିବେ ଆମକୁ। ତ ସୁରକ୍ଷିତ ରଖିବା ତାଙ୍କ ଦାୟିତ୍ୱ। ଆମେ ଯାହା କହିଲେ ବି ପାଟିରୁ ଶୁଣି ମୁଁ ବହୁତ ବହୁତ ମାନେ ଦୁଃଖିତ, ଆଶ୍ଚର୍ଯ୍ୟ ବି। ଏତେ ଉଚ୍ଚଶିକ୍ଷିତ ପରିବାରରୁ ଆସି ମୁଁ କେବେ ଭାବିନଥିଲି ଯେ ଏଭଳି ଟିପ୍ପଣୀ ତାଙ୍କ ଚୁପ୍ ହେଇପାରିବାନି ଭାଇ। ଆରେଷ୍ଟ କରିବ, ମୋ ନାଁରେ ଆଉ ଗୋଟେ ଦୁଇଟା ଏଫଆଇଆର୍ କରିବ। ଏଫଆଇଆର୍ କରୁଛି, ନୂଆ କଥା ନୁହଁ। କାହିଁକି ନା ଯେବେ ବି କନଷ୍ଟିଟ୍ୟୁସନାଲ ରାଇଟ୍ସ ଉପରେ କିଏ ଏମିତି ଧମକାଏ, ସେଠି ଆଉ ମାନେ କନଷ୍ଟିଟ୍ୟୁସନାଲ ରାଇଟ୍ ଉପରେ, ସାମ୍ବିଧାନିକ ଅଧିକାର ଉପରେ ଆପଣମାନେ ଟିପ୍ପଣୀ, ମୋ ନାଁରେ ଏଫଆଇଆର୍ ହେଇଛି, ଆଗକୁ ବି ହବ। ମୁଁ ସେ କିନ୍ତୁ ମୋ ଭାରି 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 ଦୁଃଖର କଥା। କିନ୍ତୁ ଆଇନ ମନ୍ତ୍ରୀ ମାନେ ପୁରା ଏଇ ଲାଙ୍ଗୁଏଜ ଆଇନ ମନ୍ତ୍ରୀ କହୁଛନ୍ତି ଏ ଦେବେ ଆଉ ଚେଷ୍ଟା କରିବେ ତାକୁ ମାନେ ଧମକେଇକି ଦବେଇବାକୁ, ଆଉ ଚୁପ୍ ରହିବନି। ଓଡ଼ିଶାବାସୀ ଦିଅନ୍ତୁ ନ ଦିଅନ୍ତୁ, କିନ୍ତୁ କିଛି ତ କରି ଆପଣ ଦଣ୍ଡିତ ହେବେ, ଶ୍ରୀ ଜଗନ୍ନାଥ ଆପଣଙ୍କୁ ଦଣ୍ଡ ଦେବେ। କ୍ଷମା ସେ ବ୍ୟକ୍ତିକୁ ମାଗିଲେଣି ଯାହାକୁ ଚୋର ଚୋର କହିଥିଲ, ଯେଉଁ ପରିବାରକୁ ଚୋର ଚୋର କହି ମା ବଞ୍ଚେଇ ଦେଇଥାନ୍ତେ। ଯେତେବେଳେ ରିପୋର୍ଟ, ସତ ରିପୋର୍ଟ ବାହାରିଗଲାଣି, କ୍ଷମା ମାଗିଦେଲେନି। ଦଣ୍ଡ ତ ଦେବେ ଦେବେ, ଟିକେ କମ୍ ଦେଇପାରିଥାନ୍ତେ। ସେ ନିଜକୁ ଲୁଚେଇବା ପାଇଁ ଆଉ ଗୋଟେ ମିଛ କହୁଛି, କାହିଁକିନା ମିଛକୁ ମିଛ ହିଁ ଦବେଇ ପାରିବ। ଏମାନେ ଯିଏ ମିଛ କହିଛନ୍ତି, ଏବେ ସେ ନିଜେ ଚୋର ଚୋର ଚୋର।
ତିନିଟା ଯୋଉ ରତ୍ନ ଯାଇଛି ତାର ଦାୟୀ କିଏ?
ରିପୋର୍ଟ ତ ପୁରା କ୍ଲିନ୍ ଅଛି, ଆଉ କିଛି ଦିନ ଦବେଇ ପାରିବେ କଥାକୁ।
ତିନିଟା ହାର ଯାଇଛି ରତ୍ନ।
ଗୋଟେ ଅନେଷ୍ଟ ଅଫିସର ଉପରେ ବିଶ୍ୱାସ ନାହିଁ। ଆପଣ ଏଇ ରାଜନେତା ଯେଉଁମାନେ ମିଛ କହିଛନ୍ତି ମଞ୍ଚ, ପୁଣି ତିନିଟା ହାର କୁଆଡ଼େ ଯାଇଛି? ପୁରା ଅରବିନ୍ଦ ପାଢ଼ୀଙ୍କ ଉପରେ ଆପଣ ବିଶ୍ୱାସ ନାହିଁ, କାହିଁକି ନା ଆହୁରି ଟାଇମ୍ ଗଡ଼ିଯିବ। ଇଏ ଆଉ ସତ ଉପରେ, ତାଙ୍କ ଉପରେ ବିଶ୍ୱାସ କରୁଛନ୍ତି। ଆଉ ସେ CBI କାହିଁ ମାଗୁଛନ୍ତି କହିଲେ? କାହିଁକିନା କମିଟି ଉପରେ କମିଟି ବନେଇଲେ ଟାଇମ୍ ଗଡ଼ିବ। ତ ଆଉ ରିପୋର୍ଟ ବାହାରି ସାରିଲାଣି, ଏଇଟା ହେଉଛି ସତ, ଆଉ କିଛି ୟାଠୁ ଅଧିକା କିଛି ନାହିଁ। ଆମର 5 ବର୍ଷ କମ୍ପ୍ଲିଟ୍ ହେଇଯିବ। ତାଙ୍କର ଖାଲି ଉଦ୍ଦେଶ୍ୟ ସେ, ଆଉ କିଛି ଉଦ୍ଦେଶ୍ୟ ନାହିଁ। ଥିଲା ସେ ନବୀନ ପଟ୍ଟନାୟକ କ୍ଷମା ମାଗିକି ରହିଗଲେନି। ଭଗବାନ ଆପଣଙ୍କୁ ଟିକେ ମିଛ କହିବା ପାଇଁକି ଆଉ ସୁବିଧା ହେବନି। ପ୍ରତି 6 ମାସ ବର୍ଷରେ ଗୋଟେ ଗୋଟେ ମିଛ କହିକି ଗଡ଼େଇ ନେବ।